ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଖରା ଦିନରେ ଆମେ କିଭଳି ଭାବରେ ଜହ୍ନି ଚାଷ କରିବା, ଯାହା ଆମେ ଠିକ୍ ମାର୍କେଟରେ ଯେତେବେଳେ ଜହ୍ନିର ଡିମାଣ୍ଡ ଥିବ, ସେହି ସମୟରେ ଆମେ ଆମ ଜହ୍ନିକୁ ମାର୍କେଟକୁ ନେଇପାରିବା। ମାନେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଆଜ୍ଞା ଜହ୍ନିର ପ୍ରାୟ ଅଧିକ ଡିମାଣ୍ଡ ଥାଏ। ତ ଆମକୁ ଏହି ସମୟରେ ଜହ୍ନି ଚାଷ କରିବା ପାଇଁ ପଡ଼ିବ, ଯାହା ମାର୍କେଟର ଡିମାଣ୍ଡ ଅନୁସାରେ ଆମେ ଜହ୍ନି ପ୍ରଡ୍ୟୁସ୍ କରିପାରିବା। ଠିକ୍ ସେହି ସମୟରେ, ଯେଉଁ ସମୟରେ କି ମାର୍କେଟର ଭ୍ୟାଲୁ ଥିବ ଜହ୍ନିର, ଆମେ ସେହି ସମୟରେ ଜହ୍ନିକୁ ମାର୍କେଟରେ ପହଞ୍ଚାଇ ପାରିବା ବା କିମ୍ବା ଚାଷୀ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା। ତେବେ ଆଜିର ଭିଡ଼ିଓରେ ଆମେ ଜହ୍ନି ଚାଷ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କ ପାଖରେ ଆମ କୃଷିର ଏହି ଭିଡ଼ିଓଟି ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଗକୁ ଜାଣିବା ଖରା ଦିନରେ ଆମେ କିଭଳି ଭାବରେ ଜହ୍ନି ଚାଷ କରିବା। ଜହ୍ନି ଆଜ୍ଞା ଏକ ଏମିତି ପରିବା ଯାହା ସମସ୍ତଙ୍କୁ ଭଲ ଲାଗିଥାଏ। ଜହ୍ନି ଏକ ସ୍ୱାଦିଷ୍ଟ ଏବଂ ଭଲ ପରିବା, ପୁଷ୍ଟିକର ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଜହ୍ନି। ଜହ୍ନି ଚାଷ ପାଇଁ ପ୍ରଥମେ ଆମକୁ ସୁସ୍ଥ ବିହନ ଏବଂ ଭଲ ମାଟି, ଏହି ଦୁଇଟି ଜିନିଷର ଆବଶ୍ୟକତା ଅଛି। ଯେତେବେଳେ ଆମେ ଜହ୍ନି ଚାଷ କରିବା, ପ୍ରଥମେ ଭଲ ଭାବେ ଜମି ପ୍ରସ୍ତୁତି କରିବା, ମାଟିକୁ ଭଲ ଭାବେ ଗୁଣ୍ଡ ଚାଷ କରିବା, ମାଟିରେ ସାର ଏବଂ ଅଣୁସାର ସଠିକ ଭାବରେ ପ୍ରୟୋଗ କରିବା ଏବଂ ଜହ୍ନି ଚାଷ କରିବା ପୂର୍ବରୁ ଆମ ମାଟିରେ ଆମେ ନିଶ୍ଚିତ ଭାବରେ SSP, single super phosphate ଆପଣଙ୍କୁ ଗୋଟେ ବ୍ୟାଗ ପ୍ରୟୋଗ କରିବା ପାଇଁ ପଡ଼ିବ। ତେବେ ଯାଇ ଆମେ ଅଧିକ ପରିମାଣରେ ମାଟିକୁ ଉର୍ବର କରିପାରିବା। ଏବଂ ଯଦି ମାଟି ଆମର ସୁସ୍ଥ ଏବଂ ସୁନ୍ଦର ରହିଲା, ଆମେ ଯେକୌଣସି ପରିବା ଆଜ୍ଞା ଲଗେଇବା, ନିଶ୍ଚିତ ଭାବରେ ଆମେ ଅଧିକ ଅମଳ କରିପାରିବା। ଠିକ୍ ସେହିପରି ଜହ୍ନି ଚାଷ କରିବା ପୂର୍ବରୁ ଆମକୁ ଭଲ ଭାବେ ମାଟିକୁ ଗୁଣ୍ଡ ଚାଷ କରିବା ପାଇଁ ପଡ଼ିବ, ସେଥିରେ ସାର ଏବଂ ଅଣୁସାର ପ୍ରୟୋଗ କରିବା ପାଇଁ ମଧ୍ୟ ପଡ଼ିବ ଏବଂ ଆପଣଙ୍କୁ SSP ମଧ୍ୟ ପ୍ରୟୋଗ କରିବା ପାଇଁ ପଡ଼ିବ। ଜହ୍ନି ଚାଷରେ ଆଜ୍ଞା ଆମେ SSP ଏଇଥିପାଇଁ ପ୍ରୟୋଗ କରିବା, SSPରେ ଆପଣ କ୍ୟାଲସିୟମ ଆଉ ସଲଫର ଆପଣଙ୍କୁ ଦୁଇଟି ଯାକ ମିଳିଯିବ। ତା ଛଡ଼ା ଆପଣ ଜିଙ୍କ ଆଉ ବୋରନ ମଧ୍ୟ ପାଇପାରିବେ। ତାପରେ ବି ଆପଣଙ୍କୁ DAP ଆଜ୍ଞା 25 କେଜି ଏବଂ MOP ଆପଣଙ୍କୁ 15 କେଜି ବ୍ୟବହାର କରିବା ପାଇଁ ପଡ଼ିବ। ଯଦି ଆମେ ଜହ୍ନି ଚାଷ ଗୋଟାଏ ଏକର ପାଇଁ ଆଜ୍ଞା କରିବା, ତାହେଲେ ଆପଣଙ୍କୁ 500ରୁ 800 ଗ୍ରାମ ଜହ୍ନି ବିହନର ଆବଶ୍ୟକ ପଡ଼ିବ। ଆମେ ସେହି ହିସାବରେ ଆଜ୍ଞା ବିହନ ଆଣିବା ଯଦି ଗୋଟେ ଏକର ପାଇଁ ଜହ୍ନି ଚାଷ କରିବା। ଆମେ ଯେତେବେଳେ ଆମେ ଗୋଟେ ଏକର ପାଇଁ ଜହ୍ନି ଚାଷ କରିବା ପାଇଁ ମନସ୍ଥ କରିଛେ, ଆମକୁ ସୁସ୍ଥ ବିହନ ପ୍ରଥମେ ଦରକାର। ଗୋଟେ ସୁସ୍ଥ ବିହନ ହିଁ ଆମକୁ ଅଧିକ ଉତ୍ପାଦନ ଦେଇପାରିବ ବା ଅଧିକ ଅମଳ ଦେଇପାରିବ। ତେଣୁକରି ଆପଣଙ୍କୁ VNR ସିଡ୍ସର ଆରତି ଏବଂ ଆଡ଼ଭାଣ୍ଟା କମ୍ପାନୀର ଅନିତା, ଏଇ ଦୁଇଟି କିସମ ଆଜ୍ଞା ବହୁତ ଭଲ କିସମ। ଆପଣମାନେ ନିଶ୍ଚିତ ଭାବରେ ଏଇ ଦୁଇଟି କିସମ ବିଷୟରେ ଜାଣିଥିବେ ଏବଂ ଚାଷ ମଧ୍ୟ କରୁଥିବେ। ଆପଣ ଏହି ଦୁଇଟି କିସମ ଚାଷ କରନ୍ତୁ, ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ମଧ୍ୟ ଆମେ ପାଇପାରିବା, ଯଦି ଆମେ ରୋଗ ପ୍ରତିରୋଧକ ସହିପାରୁଥିବା, ମାନେ ରୋଗକୁ ଯେଉଁ ମଞ୍ଜି ସହିପାରୁଥିବ, ଆମକୁ ସେହିଭଳିଆ ଜହ୍ନି ବିହନ କିସମ ଆବଶ୍ୟକ ପଡ଼ିବ, ଯାହାଦ୍ୱାରା ଆମେ ଅଧିକ ଅମଳ କରିପାରିବା। ଜହ୍ନି ଫସଲରେ ଆଜ୍ଞା ଆପଣ ବିଭିନ୍ନ ପ୍ରକାର ପୋକମାନଙ୍କୁ ଦେଖିଥିବେ, ଯେମିତିକି ଆପଣଙ୍କର ଉକୁଣିଆ ପୋକ, ଧଳା ମାଛି, ଫଳ ମାଛି ଆଦି ବିଭିନ୍ନ ପ୍ରକାର ପୋକମାନେ ଆପଣ ଜହ୍ନି ଫସଲରେ ପାଇବେ। ଯେତେବେଳେ ଜହ୍ନି ଫସଲ ଆଜ୍ଞା ଆପଣଙ୍କର 20ରୁ 30 ଦିନ ହେଇଯିବ, ସେହି ସମୟରେ ଆପଣ କାର୍ବୋଣ୍ଡାଜିମ୍ ପ୍ଲସ୍ ମାନକୋଜେବ୍ ଏହି ଫଞ୍ଜିସାଇଡ୍ ବ୍ୟବହାର କରିପାରିବେ। 15 ଲିଟର ଟାଙ୍କିରେ ଆପଣ 35 ଗ୍ରାମ କାର୍ବୋଣ୍ଡାଜିମ୍ ପ୍ଲସ୍ ମାନକୋଜେବ୍, ଯେଉଁଟାକି ଆପଣଙ୍କର ସାଫ୍ ନାମରେ ଯେଉଁଟା ମାର୍କେଟରେ ଆସୁଛି, ସେଇଟା ମଧ୍ୟ ବ୍ୟବହାର କରିପାରିବେ। ତା ଛଡ଼ା ଆପଣ ଥାୟୋମେଥୋଜାମ୍ 10 ଗ୍ରାମ ମଧ୍ୟ 15 ଲିଟର ପାଣିରେ ବ୍ୟବହାର କରିପାରିବେ। ଏହାର ଏକ ଦ୍ରବଣ ପ୍ରସ୍ତୁତ କରି ଆପଣ ଆପଣଙ୍କ ଜହ୍ନି ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହାଦ୍ୱାରା ଉକୁଣିଆ ପୋକ ଏବଂ ପତ୍ରକଟା ପୋକ, ଧଳା ମାଛି ଇତ୍ୟାଦି ନିୟନ୍ତ୍ରଣ ହେବେ। ଆମେ ଯଦି ସଠିକ ସମୟରେ ରୋଗ ପୋକକୁ ଚିହ୍ନି ଆମେ ସେଥିରେ କୀଟନାଶକ ବ୍ୟବହାର କରିବା, ନିଶ୍ଚିତ ଭାବରେ ଆମେ ରୋଗ ପୋକମାନଙ୍କୁ ନିୟନ୍ତ୍ରଣ କରିପାରିବା। ଛୋଟ ଭିଡ଼ିଓଟି ଜହ୍ନି ଚାଷ ଉପରେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।